Hello everyone, discussion କରିବା OSSC ATO Assistant Training Officer 2024 ର ପେପର। ଫାର୍ଷ୍ଟ ମୁଁ ଡିସ୍କସ୍ କରିବି ଆରିଥମେଟିକ୍ କମ୍ପ୍ଲିଟ୍ ପେପର, ତାପରେ ଡିସ୍କସନ୍ କରିବି ରିଜନିଂ, ତାପରେ ମୁଁ କରିବି data interpretation complete paper. Exam ଆପଣଙ୍କର ଆଜି ଥିଲା, ଆଉ ଘଣ୍ଟେ ଆଗରୁ, 1 ଆୱାର ଆଗରୁ ଆମକୁ ପେପର ମିଳିଲା, ମାନେ ପରୀକ୍ଷା ଓଭର ହେଇଛି। I think ଘଣ୍ଟେ, 1 ଆୱାର କି 1.5 ଆୱାର୍ସ ଆଗରୁ ଏକ୍ଜାମ୍ ଓଭର ହେଇଛି। ସୋ ଆମକୁ ଏଟା ବନେଇବାକୁ ଟାଇମ୍ ଲାଗିଲା। ଏଇ ଯେଉଁ PPT ବନେଇକିନା କ୍ଲାସ୍ରେ ମୁଁ ଆକ୍ଚୁଆଲି PPTରୁ ଡିସ୍କସନ୍ କରେଇବି, କାହିଁକିନା କୋଶ୍ଚିନ୍ ପେପରରେ ପିଲା ରଫ୍ କରିଥାନ୍ତି, ତ ଗାରାଗାରି ହେଇଥାଏ। ତ ଏଠି ଆମେ ପ୍ରପରଲି କରିପାରିବା। ଏଇଟା ବନେଇବାକୁ ଯାହା ଟାଇମ୍ ଲାଗିଲା, ନହେଲେ ନାହିଁ ତ ଏକ୍ଜାମ୍ ସରୁ ସରୁ ଡିସ୍କସନ୍ କରିହେବ। ଦେଖନ୍ତୁ, ଷ୍ଟାର୍ଟ କରିବା ମ୍ୟାଥ୍। ହଁ, ଫାର୍ଷ୍ଟ ମ୍ୟାଥ୍, ଦେନ୍ ରିଜନିଂ, ତାପରେ ଡାଟା ଇଣ୍ଟରପ୍ରିଟେସନ୍। ଏ ଯେଉଁ ଫାଇଲ୍ ଷ୍ଟୁଡେଣ୍ଟସ୍ ମୁଁ ଡିସ୍କସନ୍ କରେଇବି, ଏ ଯେଉଁ PPT, ଏଇଟା ବି ଆପଣଙ୍କୁ ପ୍ରୋଭାଇଡ଼ କରାହେଇଯିବ। ହଁ, ଇଫ୍ ଡିସ୍କସନ୍ଟା ଦେଖିବା ଏସେନ୍ସିଆଲ ଏଇଥିପାଇଁ ଷ୍ଟୁଡେଣ୍ଟସ୍, କାହିଁକିନା OSSCରେ ବହୁତ ଥର କୋଶ୍ଚିନ୍ସ ରିପିଟ୍ ହୁଏ, ମାନେ ଆଜ୍ it is question ଆସିଯିବ ପରୀକ୍ଷାରେ, ହେଲା। ସେଇଥିପାଇଁ ପ୍ରିଭିୟସ୍ ଇୟର୍ ପେପର, ମାନେ ଯେଉଁ ପରୀକ୍ଷା ହେଇଥାଏ, ତାକୁ ଦେଖିବା ଏସେନ୍ସିଆଲ। ଯେମିତି 7 ଡେଜ୍ ପରେ ଆପଣଙ୍କର CHSL exam ଅଛି କି ଆଗକୁ ଯେଉଁ ଏକ୍ଜାମ୍ସ ଅଛି, କୋଶ୍ଚିନ୍ସ ରିପିଟ୍ ହେବାର ଚାନ୍ସେସ୍ ଥାଏ। ଆରିଥମେଟିକ୍ରେ ତ ଗୋଟେ ଦୁଇଟା କୋଶ୍ଚିନ୍ ରିପିଟ୍ ହେଇପାରିବ, ବଟ୍ ଡାଟା ଇଣ୍ଟରପ୍ରିଟେସନ୍ ଯଦି ଗୋଟେ ସେଟ୍ ପଳେଇ ଆସିଲା, ଗୋଟେ କମ୍ପ୍ଲିଟ୍ ସେଟ୍, ଆପଣ ଚାରିଟା କୋଶ୍ଚିନ୍ ପାଇଗଲେ, ହେଲା। କୋଶ୍ଚିନ୍ସ ରିପିଟ୍ ହୁଏ, ସେଥିପାଇଁ ଦେଖିବା ଏସେନ୍ସିଆଲ। ନ ରିପିଟ୍ ହେଲେ ବି ସେଇ ଭେରାଇଟିର କୋଶ୍ଚିନ୍ ଆସିବ। If average of three consecutive even numbers is 34, three consecutive even numbers is 34, what is the largest of these numbers? ଏଠି ଆପଣ ବୋକାମି କରିବେନି, ଏମିତି x minus 2 x, x plus 2 ମାନିକିନା ସେସବୁ କାମ କରିବେନି। ଆପଣ ଜାଣିଛନ୍ତି ମଝି ନମ୍ବରଟା ହେଉଛି ଆଭରେଜ୍। ତାମାନେ ଆଭରେଜ୍ ହେଉଛି 34, ମାନେ ମଝି ନମ୍ବର 34, ଦେନ୍ 36, ତା ଆଗରୁ ଥିବ 32। ଠିକ୍ ଅଛି? ତ ପଚାରିଛି what is the largest of these numbers? Largest is 36. Clear? Next, average topic detail ରେ ପଢ଼େଇଛି। Consider three digit number 7x2, where x is the missing digit. For what value of x number is divisible by 6? 6କୁ ଆପଣ କୋ ପ୍ରାଇମ୍, ଯେହେତୁ 6ଟା ହେଉଛି ଗୋଟେ କମ୍ପୋଜିଟ୍ ନମ୍ବର, କମ୍ପୋଜିଟ୍ ନମ୍ବରର ଡିଭିଜିବିଲିଟି ଚେକ୍ କରିବା ପାଇଁ always break it into co prime, break it into co prime pairs. Co prime କ'ଣ? 2 ଆଉ 3ରେ ବ୍ରେକ୍ କରିଦେଲି। 2ର ଡିଭିଜିବିଲିଟି ଚେକ୍ କରିବା, 3ର ଚେକ୍ କରିବା। 2ରେ ତ ଅଲରେଡ଼ି ଡିଭିଜିବଲ୍, କାହିଁକିନା ୟୁନିଟ୍ ଆପଣଙ୍କର 7x2, last digit 2 ଅଛି, ସୋ 2ର ତ ମଲ୍ଟିପୁଲ୍। ଅବିକା 3ର ଆମେ ଚେକ୍ କରିବା। 7 ପ୍ଲସ୍ 2 9 ଅଛି। ତାମାନେ ଯେହେତୁ 7 ପ୍ଲସ୍ 2 9 ଅଛି, ତାହେଲେ ଏକ୍ସଟା କ'ଣ ହେଇପାରିବ? ଅପସନ୍ ଚେକ୍ କଲେ 7 ହେଇପାରିବନି, 4 ହେଇପାରିବନି, 5 ହେଇପାରିବନି, ହାଜ୍ ଟୁ ବି 6। 9 6 15। ଠିକ୍। Next, what is the compound interest on 2500 for 2 years if rate of interest 4%? 4% ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି କେତେ? 4 ବାଇ 100 ହେଉଛି 1 by 25. 2 years କଥା କହିଛି, it is saying about 2 years. ତାହେଲେ ପ୍ରିନ୍ସିପାଲଟାକୁ ୟାର ସ୍କୋୟାର ମାନିଦେବି 625। 625ର 4% which is 1 by 25. 625ର 4% ହେଉଛି କେତେ? 1 by 25. 625ର 1 by 25 ହେଉଛି 25 ପ୍ରଥମ ବର୍ଷ ଇଣ୍ଟରେଷ୍ଟ। ସେକେଣ୍ଡ ବର୍ଷ କେତେ? ପ୍ରିନ୍ସିପାଲର ଆର୍ ପରସେଣ୍ଟ ହେଉଛି 25, ଫାର୍ଷ୍ଟ ଇଣ୍ଟରେଷ୍ଟର ଆର୍ ପରସେଣ୍ଟ 25ର 1 ବାଇ 25 ହେଉଛି 1। This is the compound interest for 2 years. କେତେ ହେଉଛି? 51। 51 ହେଉଛି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। କାହା ଉପରେ? ପ୍ରିନ୍ସିପାଲ 625 ଥିଲେ 2 ବର୍ଷରେ CI ମିଳିବ 51। ବଟ୍ ପ୍ରିନ୍ସିପାଲ 625 ତ ନାହିଁ, ଅଛି କେତେ? 2500। ତାମାନେ ପ୍ରିନ୍ସିପାଲଟା ହେଇଛି ଷ୍ଟୁଡେଣ୍ଟସ୍ 4 ଟାଇମ୍ସ। ପ୍ରିନ୍ସିପାଲ ଯଦି 4 ଟାଇମ୍ସ ହେଇଛି, ଇଣ୍ଟରେଷ୍ଟ ବି ଆପଣଙ୍କର 4 ଟାଇମ୍ସ ହେଇଯିବ, which is 204। These are oral questions. ଲେଖିବାକୁ ଟାଇମ୍ ଲାଗୁଛି, ଆପଣ ଏସବୁ ପରୀକ୍ଷାରେ ବହୁତ କ୍ୱିକ୍ କରିବେ। Raju started a business with 900. Kajal joined. Students, first ଆମେ କରୁଛନ୍ତି arithmetic. Arithmetic ପରେ ଯଦି ଆପଣ ଲେଟ୍ରେ ଜଏନ୍ କଲେ, arithmetic ପରେ ଆପଣଙ୍କର ହେବ ରିଜନିଂ ଡିସ୍କସନ୍ କରେଇବି, ତାପରେ DI. Raju started a business with 900. Kamal joined him after few months with an investment of 600. If profit at the end of the year divided in 2 is to 1 between Raju and Kamal, then after how many months did Kamal join the business? ଏଟା ହେଉଛି ପାର୍ଟନରସିପ୍ ଉପରେ ବେସ୍ଡ। ପାର୍ଟନରସିପ୍ର ବେସିକ୍ସ ହେଉଛି investment into time period equal to profit share. ଠିକ୍ ଅଛି? ହାଉ ମେନି ମନ୍ଥସ୍ ପଚାରିଛି, ତାମାନେ ଟାଇମ୍ କଥା ପଚାରିଛି। ଟାଇମ୍ଟା ହେଉଛି ପ୍ରଫିଟ୍ ଅପନ୍ ଇନଭେଷ୍ଟମେଣ୍ଟ, ବେସିକ୍ ଜିନିଷ ଗୁଡ଼ା ହେଲା। ତାହେଲେ ମୋତେ ଗୋଟେ ଜିନିଷ କୁହନ୍ତୁ। ଓକେ, ଦେଖନ୍ତୁ, ଇଏ ହେଉଛି ଫାର୍ଷ୍ଟ ଆମେ ଲେଖିବା ପ୍ରଫିଟ୍। ପ୍ରଫିଟ୍ କେତେ ହେଇଛି ଦେଖନ୍ତୁ। ଷ୍ଟାର୍ଟେଡ୍ ବିଜନେସ୍ ହେଉଛି ଏତିକି, at the end of the year profit କେଉଁ ରେସିଓ ଡିଭାଇଡ଼ ହେଇଛି? ଆମକୁ ଦରକାର ଟାଇମ୍ ପିରିୟଡ଼। ମନ୍ଥସ୍ ପଚାରିଛି, ଟାଇମ୍ ପିରିୟଡ଼ ହେଉଛି profit by investment. First profit ratio ଲେଖିବା। ପ୍ରଫିଟ୍ କେତେ ଅଛି ଦେଖନ୍ତୁ, ହେଉଛି 2:1।
2:1। ଇନଭେଷ୍ଟମେଣ୍ଟ କେତେ ଅଛି ଦେଖନ୍ତୁ। ଇନଭେଷ୍ଟମେଣ୍ଟ ଅଛି, ରାଜୁ କରିଛି 900, କମଲ କରିଛି 600। 900 ଆଉ 600 କେଉଁ ରେସିଓ ଷ୍ଟୁଡେଣ୍ଟସ୍? 900 ଆଉ 600 ହେଉଛି 3:2। ଠିକ୍ ଅଛି, 900 ଆଉ 600 3:2 ratio। Simple divide କରିବା, because of this time period ହେଉଛି profit by investment. So time ପିରିୟଡ଼ଟା କେତେ ହେବ ଦେଖନ୍ତୁ, this is 2 by 3 is to 1 by 2, which is 4:3, 4:3। ଅବିକା 4 କରେସ୍ପଣ୍ଡ କରୁଛି ରାଜୁକୁ। ରାଜୁ କେତେ ମାସ ଇନଭେଷ୍ଟ କରିଛି? ଷ୍ଟାର୍ଟେଡ୍ ଦି ବିଜନେସ୍, ଆଉ ଏଇଟା କ'ଣ? At the end of year, ବର୍ଷ ଏଣ୍ଡରେ। ତାମାନେ ରାଜୁର 4 parts correspond to 12 months। ତାହେଲେ this is 3 times। ୟାର କେତେ ହେଇଥିବ? ୟାର ହେଇଥିବ 9 ମନ୍ଥସ୍। 9 ମନ୍ଥସ୍ ଯାଏଁ କମଲ କରିଛି ଇନଭେଷ୍ଟ, ବଟ୍ 9 ହେବନି ଆନ୍ସର। ପଚାରିଛି କ'ଣ? ଆଫ୍ଟର ହାଉ ମେନି ମନ୍ଥସ୍, କେତେ ମାସ ପରେ ଜଏନ୍ କଲା? 9 ମାସ ଇନଭେଷ୍ଟମେଣ୍ଟ କରିଛି, ତାହେଲେ କେତେ ମାସ ପରେ ଜଏନ୍ କରିଛି? 3 ମାସ ପରେ। Answer has to be option A। ତରତରରେ 9 ମାର୍କ କରିଦେବେନି, ଭୁଲ ହେଇଯିବ। This is after 3 months join କରିଛି। What is the number whose 35% is 280? କୋଉ ନମ୍ବରର 35%? Let's ସେ ନମ୍ବରଟା ହେଉଛି x, x ର 35%, 5%ଟା ହେଉଛି ଷ୍ଟୁଡେଣ୍ଟସ୍ 1 by 20, 35ଟା ହେଉଛି 5ର କେତେ? 7 ଟାଇମ୍ସ। ତ this is 7 by 20। ବୁଝିପାରିଲେ? ଠିକ୍, ନହେଲେ 35 ବାଇ 100 କରିନା ବି ଆପଣ କରିପାରିବେ, ହେଲା। So into 7 by 20 equal to 280, that implies x equal to 280 into 20 by 7, this is 40, 40 into 20 ହେଉଛି ଷ୍ଟୁଡେଣ୍ଟସ୍ କେତେ? This is 800। Fine. If operation this mark is defined as x star y ଟା ହେଉଛି ଆପଣଙ୍କର କେତେ ହେଉଛି? X plus y plus xy, fine. Then value of this ହେଲା। ସୋ ଏଇ ସିମ୍ବଲଟା ଡିଫାଇନ୍ ହେଉଛି this plus this plus this into this। ତାମାନେ ଏଇଟା କେତେ ହେବ? This is 3 plus 4 plus 3 into 4, fine students, minus this is 3 plus 2 plus 2 into 3। ହାତ ଟିକେ ଟିକେ ଥରୁଛି, ମୁଁ ସକାଳୁ ଖାଇନି ନା, 2ଟା ପାଖାପାଖି ହେଲାଣି, ସେଇଥିପାଇଁ ମୋର ହ୍ୟାଣ୍ଡ ଟିକେ ଟିକେ ମାନେ ହଁ। ଦେଖନ୍ତୁ, 3 ପ୍ଲସ୍ 4 ହେଉଛି 7, 7 ପ୍ଲସ୍ 12 ହେଉଛି କେତେ ଷ୍ଟୁଡେଣ୍ଟସ୍? 19 ହେଲା। ହଁ, 3 ପ୍ଲସ୍ 2 ହେଉଛି 5, 5 ପ୍ଲସ୍ 6 ହେଉଛି 11। ତ 19 ମାଇନସ୍ 11 ହେଉଛି 8। 25 to the power 7.5 ଲେଖିଦେବା ଏଠି, 25 to the power 7.5। This is based on indices, basic rule of indices. 5 to the power 2.5, this is divided by 125 to the power 1.5, this is equal to 5 to the power x। ଆପଣଙ୍କୁ x ର ଭ୍ୟାଲୁ ପଚାରିଛି। ବହୁତ ସିମ୍ପଲ ଷ୍ଟୁଡେଣ୍ଟ ଏଟା ହେଲା। ସୋ that implies ସବୁ 5 କନଭର୍ଟ କରିଦିଅନ୍ତୁ, ଯେହେତୁ RHS right hand ସାଇଡ୍ରେ 5 ବେସ୍ ଅଛି, 5 କନଭର୍ଟ କରିଦିଅନ୍ତୁ। This is 5 square, 5 square into 7.5, ତାମାନେ 5 to the power 15 into 5 to the power 2.5 divide by ଏଟା ହେଉଛି 5 cube, cube into 1.5, ମାନେ 3 into 1.5 କେତେ students? 4.5। So this is equal to 5 to the power x। ଅବିକା ବେସ୍ ନ୍ୟୁମରେଟରକୁ ମାର୍କ କରନ୍ତୁ, ବେସ୍ ସେମ୍ ଅଛି, ମଲ୍ଟିପ୍ଲାଏ ହେଇଛି, ତାମାନେ ପାୱାର୍ସ ଆଡ୍ ହେବ। ପାୱାର୍ସ ଆଡ୍ ହେବ, କେତେ ହେବ? 15 plus 2.5, which is 5 to the power 17.5 divided by 5 to the power 4.5, this is 5 to the power x। ଅବିକା ତ ଆପଣ ବୁଝିପାରୁଥିବେ, ବେସ୍ ସେମ୍ ଅଛି, ଡିଭିଜନ କରାହେଇଛି, ତାମାନେ ପାୱାର୍ସ ସବଟ୍ରାକ୍ଟ କରାହେବ। Basic rule of indices this is. That implies ମୁଁ ଡାଇରେକ୍ଟଲି କହିପାରିବି 5 cube equal to 5 to the power x, so x equal to 3। କ'ଣ ହେଲା ଏଠି? କ'ଣ 13 କ'ଣ ଲେଖିଛି? ଏଟା 3 ହେବ ଷ୍ଟୁଡେଣ୍ଟସ୍, ଓ ସରି 13, ସିଟ୍। ଏଟା ହେଉଛି 17.5, 4.5, ଠିକ୍ ଅଛି। So 17.5 minus 4.5, this is 13 ହେଲା। Option A is correct। ଠିକ୍ ଅଛି, ଭୁଲରେ ଏଟା ମୁଁ 14, 14.5 ଭାବି ଦେଇଥିଲି, ହେଲା, କିଛି ନାହିଁ। ହଁ, ଠିକ୍। ତ this is 13, option A is correct. Two numbers are in ratio 3:4, their LCM ହେଉଛି 240। What is the smallest of this number? Okay, smallest. 240 by 12 ହେଉଛି 20, 20 ଇଣ୍ଟୁ 3 ହେଉଛି କେତେ? 60। ଆନ୍ସର ହେବ 60।
ଠିକ୍ ଅଛି। ଅର୍ ଆପଣ ଏମିତି ବି କରିପାରିବେ, 70ଟା 240 ଫ୍ୟାକ୍ଟର ନୁହଁ। LCM ମାନେ କ'ଣ? ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ତାମାନେ ଅପସନ୍ ଗୁଡ଼ାକର ମଲ୍ଟିପୁଲଟା ଆନ୍ସର, ମାନେ LCM ହେବା ଦରକାର। 70ର ମଲ୍ଟିପୁଲ୍ ନୁହଁ 240, ତ ଏଇଟା ତ ଏମିତି ବି ଆନ୍ସର ନୁହଁ। 50 ବି ମଲ୍ଟିପୁଲ୍ ନୁହଁ, ତ ଇଏ ବି ଆନ୍ସର ନୁହଁ। ରହିଲା 80 ଆଉ 60, 80 ଆଉ 60। ତ କ୍ଲିୟରଲି ଆପଣଙ୍କୁ ଦିଶୁଛି 4 parts correspond to 80, 3 parts correspond to 60। ଠିକ୍, ତ ଆନ୍ସର ହେବ 60। In a race of 100 meter, in a 100 meter race, P beats Q by 10 meters, R by 13 meters. Okay, race ମାନେ ଫାର୍ଷ୍ଟ ରେସିଓ ଲେଖି ଦିଅନ୍ତୁ, P Q R. P beats Q, P beats Q ମାନେ ଯଦି ରେସ୍ କମ୍ପ୍ଲିଟ୍ କଲ ତାହେଲେ ତ ବିଟ୍ କରିବ। ତାମାନେ P race complete କରିଛି, ତାମାନେ P ଦୌଡ଼ିଛି 100 ମିଟର, ରେସ୍ କମ୍ପ୍ଲିଟ୍ କରିଛି, ବିଟ୍ କରିଛି Q କୁ ବାଇ 90 ମିଟର୍ସ, ତାମାନେ Q ଦୌଡ଼ିଥିବ 90 ମିଟର, ଠିକ୍, R by 13 meter, ତାମାନେ R ଦୌଡ଼ିଥିବ 87, ଠିକ୍ ଅଛି। In a race of 180 meter, 180 meter race, Q beats R, ତାମାନେ ଖାଲି ଆମେ ଏତିକି ପାର୍ଟକୁ କନସିଡର କରିବା, ଠିକ୍ ଅଛି। Q ଆଉ R ଏଇଟା ହେଉଛି ତାଙ୍କର ଡିଷ୍ଟାନ୍ସ ରେସିଓ ହେଲା। This is the distance ratio ହେଲା। ସୋ ଯଦି 90 କରେସ୍ପଣ୍ଡ କରିବ 180କୁ, ସୋ this କରେସ୍ପଣ୍ଡ କରିବ କେତେକୁ? This is 2 times, so into 2 କଲେ 170, 174. So Q beat କଲା R କୁ କେତେରେ? 6 meters ରେ। So answer has to be option D. ଠିକ୍ ଅଛି। और ଏମିତି ଆପଣ କହିପାରିବେ 90 is corresponding to 180, so 2 times, so ୟାଙ୍କ ଡିଫରେନ୍ସ ବି ଆପଣ ଏମିତି କହିପାରିବେ, ଡିଫରେନ୍ସ ହେଉଛି 90, 87 ହେଉଛି 3 ୟୁନିଟ୍ସ, ତ 3 ୟୁନିଟ୍ସ କରେସ୍ପଣ୍ଡ ଟୁ 6 ମିଟର। ସେମିତି ଯଦି ଆପଣଙ୍କୁ ଏଇଟା ବାହାର କରିବାର ନଥିଲା ତାହେଲେ, ଠିକ୍ ଅଛି, clear. In a school having roll number, roll strength 286, ratio of boys and girls ହେଉଛି କେତେ? 8:5. 22 more girls admitted to the school, then what will be ratio of boys and girls? Okay, ତାମାନେ this is total ହେଉଛି କେତେ? This is total ହେଉଛି ଆପଣଙ୍କର this is 13 units. 13 units correspond କରୁଛି କେତେକୁ? 286. So 1 unit correspond କରୁଛି କେତେକୁ? 22, ଠିକ୍ ଅଛି, 22। ତାମାନେ 8 ୟୁନିଟ୍ର ଭ୍ୟାଲୁ କେତେ ହେବ? 8ର ଭ୍ୟାଲୁ ହେବ 8 into 22, which is 176, ଠିକ୍, is to 5 into 22, this is 110। ତାମାନେ 22 girls join, girls ରେ ଆଉ 22 ଆଡ୍ କରିଦେବା, ତାହେଲେ କେତେ ହେଇଯାଉଛି? 176 is to this is 132, 132। ତ ରେସିଓ କ'ଣ ହେଉଛି? 44, 44 into 4, 44 into 3, so this is 4 is to 3. Option A is correct. 20 buckets can fill a tank and the capacity of each ହେଉଛି 12. How many buckets will be required to fill the tank if capacity of each ହେଉଛି 10? ବହୁତ ସିମ୍ପଲ, ଟୋଟାଲ କ୍ୟାପାସିଟି ହେବ 20 ଇଣ୍ଟୁ 12, କେତେଟା? How many buckets required? So this each has 10 liter capacity, so by 10, so this is 2, this is 24. ଜଲ୍ଦି ଜଲ୍ଦି ଏଇଥିପାଇଁ କରାହେଉଛି କି ନା ପରୀକ୍ଷାର ଜଷ୍ଟ ଅବିକା ପରୀକ୍ଷା ସରିବାର ଘଣ୍ଟାଟେ ଭଳିଆ ହେଇଛି, ପିଲାଙ୍କୁ ଦରକାର ଆନ୍ସର କି, ତାକି ସେମାନେ ମ୍ୟାଚ୍ କରିପାରିବେ କି ତାଙ୍କ ଆନ୍ସର ଠିକ୍ ଅଛି କି ନାହିଁ। ସେଇଥିପାଇଁ ଜଲ୍ଦି ଜଲ୍ଦି କରାହେଉଛି। ଏଠି ଆଉ ବେଶୀ ବୁଝଉନି ଏଠି, ହେଲା, ବୁଝିପାରୁଥିବେ ଆପଣ କାହିଁକି ଆଉ ବେଶୀ ଏକ୍ସପ୍ଲେନ୍ କରାହେଉନି, କାହିଁକିନା ପିଲାଙ୍କୁ ଦରକାର ଆନ୍ସର କି, ସେଇଥିପାଇଁ ଜଲ୍ଦି ଜଲ୍ଦି କରାହେଉଛି। ଆଉ ଥରେ ପରେ ଗୋଟେ ସେସନ୍ କରିବା ଯେଉଁଠି ମୁଁ ଡିଟେଲରେ ବିଗିନରମାନଙ୍କ ପାଇଁ ବୁଝେଇବି। ଦେଖନ୍ତୁ, କଷ୍ଟ ପ୍ରାଇସ୍ ଅଫ୍ 120 ମ୍ୟାଙ୍ଗୋସ୍ ହେଲା, CP of 120, 120ର cost price equal to selling price of 100 mangoes, 100 SP ହେଲା। ସୋ 5ରେ କାଟିଲେ this is, 20ରେ କାଟିଲେ this is 5, this is 6. That implies CP by SP equal to 5 by 6। କହିଛି ପ୍ରଫିଟ୍, ପ୍ରଫିଟ୍ ହେଉଛି କେତେ? 5ରୁ 6। ସୋ 1ର ପ୍ରଫିଟ୍ କ୍ୟାଲକୁଲେଟ୍ ହୁଏ on cost price, so 1 by 5, 20%, ଠିକ୍। X lends 4500 at 8% simple interest per annum, Y lends the same to Z at 10% per annum. What is the gain of Y in a period of 3 years? 3 ବର୍ଷ ପିରିୟଡ଼ରେ ସିମ୍ପଲ ଇଣ୍ଟରେଷ୍ଟ କଥା କହିଛି, ସିମ୍ପଲ ଇଣ୍ଟରେଷ୍ଟ ପ୍ରତି ବର୍ଷ ସେମ୍ ରହେ, ହେଲା। 8% ଆଉ 10%, ଦେଖନ୍ତୁ 8% 10% ପ୍ରଫିଟ୍ କେତେ ରହୁଛି? 2%ର। କେତେ ବର୍ଷ ପାଇଁ କହିଛି? 3 ବର୍ଷ ପାଇଁ। So into 3, which is 6%. 6% profit, 6% କାହାର? 4500ର। ତାମାନେ 6 by 100 into 4500, this is 6 into 45, 200, 45 ଇଣ୍ଟୁ 6, 40 ଇଣ୍ଟୁ 6 ହେଉଛି କେତେ? 240। 5 ଇଣ୍ଟୁ 6 ହେଉଛି 30, ତାମାନେ 270। A train of length 200 meter crosses man running 12 kilometer per hour. Now this is important. ଏଠି meters ରେ ଅଛି, ଏଠି kilometer per hour ରେ ଅଛି। In same direction running in 10 seconds. ହେଲା, what is the speed of the train? Train ର speed ହେଲା। In the same direction ର relevance କ'ଣ? ଏଠି relative speed ର କଥା ଆସିଗଲା। ହେଲା, okay. So distance by time ହେଉଛି speed. Distance ହେଉଛି 200 by time ହେଉଛି 10। So this is 20 second. 20 second, 20 ସେକେଣ୍ଡଟାକୁ ମୁଁ କିଲୋମିଟର ପର ଆୱାରରେ କନଭର୍ଟ କରିବି, ତାମାନେ 20 ଇଣ୍ଟୁ 18 ବାଇ 5 କରିବି। This is 4, this is 72 kilometer per hour. ଠିକ୍ ଅଛି, ଆସିଗଲା। ଅବିକା 72 kilometer per hour, this is equal to କ'ଣ? This is equal to ଟ୍ରେନ୍ର ସ୍ପିଡ୍ ମାଇନସ୍, ଯେହେତୁ ସେମ୍ ଡିରେକ୍ସନ୍ କଥା କହୁଛି ତ ରିଲେଟିଭ୍ ସ୍ପିଡ୍ ସବଟ୍ରାକ୍ଟ କରାହେବ, ଟ୍ରେନ୍ ମାଇନସ୍ ମ୍ୟାନ୍ର ସ୍ପିଡ୍। ମ୍ୟାନ୍ର ସ୍ପିଡ୍ କେତେ ଅଛି? 10। ସୋ ଟ୍ରେନ୍ର ସ୍ପିଡ୍ କେତେ ହେବ? 72 plus 10, which is 82, which is train ର speed. B is correct. Again, this is an oral question. Ratio of age of Sita and Gita, Sita is to Gita. ମୋ ଲେଖା ବାରମ୍ବାର ଭୁଲ ହେଉଛି କାହିଁକି ଷ୍ଟୁଡେଣ୍ଟସ୍? ସକାଳୁ କିଛି ଖାଇନି ନା, 2ଟା ବାଜିଲାଣି। ହେଲା, ଆପଣଙ୍କ ଏକ୍ଜାମ୍ ହେଲା, ମୁଁ ଭାବିଲି ଡିସ୍କସନ୍ କରିଦେବି, ତାପରେ ଖାଇବି। ସେଇଥିପାଇଁ କ'ଣ ନା ଦେଖନ୍ତୁ, ଆପଣ ଖାଇବା ପିଇବା ଠିକ୍ କର, ମାଇଣ୍ଡକୁ ମାନେ ଗ୍ଲୁକୋଜ୍ ନ ଗଲେ ଆପଣଙ୍କର ପରଫର୍ମାନ୍ସ ଜମା ଠିକ୍ ହେବନି। ହଁ, 2:7, after 6 years ratio ହେଉଛି 1:2। ସେଥିପାଇଁ ପରୀକ୍ଷା ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ପ୍ରପରଲି ଖାଇକିନା ଯିବେ, ନହେଲେ ଆପଣ ପରୀକ୍ଷା ଠିକ୍ସେ କରିପାରିବେନି, ଭୁଲ ଭାଲ ହେଇଯିବ, ସିଲି ମିଷ୍ଟେକ୍ ହେବ। ହଁ, ଆଫ୍ଟର 6 ଇୟର୍ସ ହେଉଛି ଏଟା। Find the difference of their present age after 6 years, ତାମାନେ ଗ୍ୟାପ୍ ହେଉଛି 6 ବର୍ଷର। ହେଲା, ଦେଖନ୍ତୁ, 4 ମାଇନସ୍ କେଉଁ ମେଥଡ଼ ଆପ୍ଲାଏ କରୁଛି? ମୁଁ ଆପ୍ଲାଏ କରୁଛି ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍। ଆପଣ ବହୁତ ମେଥଡ଼ କରିପାରିବେ students, this is not the only method. ଆପଣ ରେସିଓ ମେଥଡ଼ରେ ବି କରିପାରିବେ, ଇକ୍ୱେସନରେ ବି କରିପାରିବେ, କ୍ରସ୍ ମଲ୍ଟିପ୍ଲିକେସନ୍ କରିପାରିବେ, ତିନି ଚାରିଟା ୱେରେ କରିପାରିବେ। ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଉଛି। 4 ମାଇନସ୍ 7 ହେଉଛି 3। ସବୁବେଳେ ପଜିଟିଭ୍ ଡିଫରେନ୍ସ ଲେଖିବେ। 3 କରେସ୍ପଣ୍ଡ କରୁଛି କାହାକୁ? 6 ମାଇନସ୍ 12 ହେଉଛି 6। ସୋ 1 କରେସ୍ପଣ୍ଡ କରୁଛି 2କୁ। ପଚାରିଛି କ'ଣ? What is the difference of their present age? Difference କେତେ ଆସୁଛି? 2 ଆଉ 7 ଡିଫରେନ୍ସ ହେଉଛି 5ର। ସୋ 5 କରେସ୍ପଣ୍ଡ କରୁଛି 10କୁ। ଆନ୍ସର ହେବ ସି। ଏଠି ଗୋଟେ କସନ୍ ଷ୍ଟାର ମାର୍କ କଲି। କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ରେ ଷ୍ଟୁଡେଣ୍ଟସ୍ ଯେଉଁ ଭ୍ୟାଲୁ ବାହାରିଲା, ସବୁବେଳେ ଅପର ଭ୍ୟାଲୁଟା ବାହାରିବ, ତଳଟା ବାହାରିବନି। ଠିକ୍ ଅଛି, କହିଥିଲି ଆପଣଙ୍କୁ ରେସିଓ କ୍ଲାସ୍ରେ। 1st January 1996 was Monday, then what day of week was 1st January 1997? So 1996 is clearly visible, it is a leap year. Leap year, two odd days, ତାମାନେ କେତେ ହେବ 1997 ଟା? Tuesday, Wednesday, ଦିଟା odd days ନା, ତ Wednesday ହେବ answer. A car is moving at a speed of 75 km per hour, covers certain distance in 2 hours. If the speed reduced by 15 km, now this is important. ଏଠି ପରୀକ୍ଷାରେ ଏ ଯୋଉ ବାଇ ଆଉ ଟୁ ର ବହୁତ ଅଛି, ପିଲା ସିଲି ମିଷ୍ଟେକ୍ରେ ବାଇଟା ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଗଲାବେଳେ ତଳେ ଥିବେ, ବାଇଟାକୁ ଯଦି ଟୁ କରିଦେବେ, 75ରୁ 15 ହେଇଗଲା, ଭୁଲ ହେଇଯିବ। 75ରୁ 15 କମ୍ ହେଇନା 60 ହେଇଛି, 75ରୁ 15 ହେଇଯାଏନି। ସୋ ସ୍ପିଡ୍ ଦେଖନ୍ତୁ, ସ୍ପିଡ୍ ରେସିଓ କ'ଣ ଅଛି? 75 ଇନିସିଆଲି ଥିଲା, ଅବିକା 15 କମ୍ ହେଇଗଲା, 15 କମ୍ ହେଇନା ହେଲା କେତେ? 60 ହେଲା। ଏଠି 15 ଲେଖିଦେବେନି, ହେଲା। ଓକେ, ଯେହେତୁ ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି ଏଇ କେସ୍ରେ, ଏଟା ଲେଖା ନା same distance, cover the same distance. Distance constant ଥିଲେ ସ୍ପିଡ୍ ଆଉ ଟାଇମ୍ ଇନଭର୍ସ ହୁଏ। ସ୍ପିଡ୍ ରେସିଓ କେତେ ଅଛି? 5:4। ତାମାନେ ଟାଇମ୍ ରେସିଓ କେତେ ହେବ? ଟାଇମ୍ ରେସିଓ ହେବ ଇନଭର୍ସ, 4:5। ଠିକ୍ ଅଛି। ଫୋର୍ ପାର୍ଟସ୍ କରେସ୍ପଣ୍ଡ କରୁଥିଲା 2କୁ, କାହିଁକିନା ଇଏ କରୁଛି 2 ଆୱାର୍ସରେ, ହେଲା। ତାହେଲେ ଏଇଟା କେତେ ହେବ? This is by 2, so ଏଇଟା ବି ବାଇ 2 ହେବ। This is 2.5 hours. 2.5 ଆୱାର୍ସଟା ମିନିଟ୍ରେ କେତେ ହେବ? 2.5 ଇଣ୍ଟୁ 60, 60, 2.5 ଇଣ୍ଟୁ 60 ମାଇଣ୍ଡରେ କେମିତି କରିବେ? 25 ଇଣ୍ଟୁ 6 କରିପାରିବେ, 150। ସୋ ଏମିତି। What is the value of following expression? 10ରେ ଚାରିଟା ଜିରୋ, ମାନେ 10 to the power 4 ଲେଖିପାରିବେ, ହେଲା। ଆଉ ଏଇଟା ହେଉଛି a square plus b square plus 2ab, clearly visible ଅଛି, ହେଲା। କ'ଣ? 0.01, 0.22, this is 0.23, ହେଲା। ଏଇଟା ହେଉଛି 0.23ର ସ୍କୋୟାର ଲେଖା ହେଇଛି। So 10 to the power 4 into ଯଦି ମୁଁ ସ୍କୋୟାର କରିବି, ଡେସିମାଲ ପଏଣ୍ଟଟା ଦୁଇଟା ପ୍ଲେସ୍ ଆଗରୁ ଅଛି, ମଲ୍ଟିପ୍ଲାଏ କଲେ କ'ଣ ଚାରିଟା ପ୍ଲେସ୍ ଆଗରୁ ପଳେଇ ଆସିବ। ତାମାନେ 0.0529, ଆରେ 23 ସ୍କୋୟାର ହେଲା। ଅବିକା this I can write equal to 10 to the power 4 into 529 by 10 to the power 4. ଏଟା କ୍ୟାନସଲ ହେଇଗଲା, ତ ଆନ୍ସର ହେଉଛି 529. X can do a work in 12 days. X କରୁଛି 12 ଦିନରେ। Y can do the same in 10 days. Y କରୁଛି 10 days ରେ। With the help of Z they can do the same work in 4 days. X plus Y plus Z, they can do in 4 days. ହେଲା, ଟୋଟାଲ ୱାର୍କଟା ୟାଙ୍କ LCM ହେବ ଷ୍ଟୁଡେଣ୍ଟସ୍, 60 ମାନ ଦିଅନ୍ତୁ। This is 5 6, this is 15 ହେଲା। ଏଇଟା ହେଉଛି ଏଫିସିଏନ୍ସି। X ର ଏଫିସିଏନ୍ସି 5, Y ର 6, X Y Z ର 15। ତାମାନେ ମୁଁ ଏଠି କ'ଣ କହିପାରିବି? Z ର ଏଫିସିଏନ୍ସି କେତେ? 4। କାହିଁକି 4? X ର 5, Y ର 6 ମିଶିକିନା, X Y Z ମିଶିକିନା 15, ତାହେଲେ Z ର କେତେ? 4। କହିଛି in how many days Z alone can do the work? Z କେତେ ଦିନରେ କରିବ? 60 ବାଇ ଦ ଏଫିସିଏନ୍ସି। ଠିକ। 700 ml of mixture contains water and milk in ratio 2:8. Water and milk in ratio 2:8. How much water must be added to the mixture so that ratio of water and milk becomes 3:8? ଯଦି ୱାଟର ଆମେ ଆଡ୍ କରିବା, ତାମାନେ ମିଲ୍କ ସେମ୍ ହେବା କଥା। ମିଲ୍କ ଅଲରେଡ଼ି ସେମ୍ ଅଛି କି ନାହିଁ? ମିଲ୍କ ଅଲରେଡ଼ି ସେମ୍ ଅଛି, ତାମାନେ କିଛି କାମ କରିବାର ନାହିଁ ହେଲା। ତାମାନେ ୱାଟର କେତେ ଆଡ୍ ହେଇଛି? 1 ୟୁନିଟ୍। ଟୋଟାଲ ହେଉଛି 10 ୟୁନିଟ୍। 10 ୟୁନିଟ୍ର ଭ୍ୟାଲୁ ହେଉଛି କେତେ? 700। ଯଦି 10 ୟୁନିଟ୍ର ଭ୍ୟାଲୁ 700, ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେଉଛି? 70। 1 ୟୁନିଟ୍ ହିଁ ଆଡ୍ ହେଇଛି, ତାମାନେ ଆନ୍ସର ହେବ 70। What is the least multiple of 7 which when divided by 6, 9, 15 and 18 leaves 3 remainder in each case? Least multiple of 7. Okay. First ୟାଙ୍କ LCM, ୟାଙ୍କ LCM ଟା କେତେ? ୟାଙ୍କ LCM ହେଉଛି 36 ହବନି, ବଡ଼ ନମ୍ବରକୁ ମଲ୍ଟିପ୍ଲାଏ କରି କରି ଚାଲିବେ, ସେଇଟା LCM check କରିବେ, ସେମିତି ଚେକ୍ କରିବେ। 18, 36, 54, 7, 9, this is 90. LCM ହେବ 90। ଠିକ୍ ଅଛି। ଲିଭ୍ସ ରିମାଇଣ୍ଡର ଅଫ୍ 3, ତାମାନେ କେଉଁ ଫର୍ମରେ ଥିବ number? 90K plus 3. Number has to be in the form 90K plus 3 ହେଲା। ଅବିକା ଟିକେ ଅପସନକୁ ମାର୍କ କଲେ, this Bai 7 ହେଲା। ଅବିକା 12 7 ଯା ହେଉଛି କେତେ? 84। 84 ହେଉଛି, ତାମାନେ ଏଠି ଆସୁଛି ରିମାଇଣ୍ଡର 6। ସୋ 6K plus 3, 3 ଯଦି 7 ଡିଭାଇଡ୍ କରିବି ରିମାଇଣ୍ଡର 6। ଅବିକା ଲିଷ୍ଟ ନମ୍ବର ଆମକୁ ବାହାର କରିବାର ଅଛି, କେ ର ଭ୍ୟାଲୁ ପୁଟ୍ କରିନା ବାହାର କରିବାର ଅଛି। ଠିକ୍ ଅଛି, ବଟ୍ ଟିକେ ମାର୍କ କରନ୍ତୁ, number has to be in the form 90K plus 3. ଏଠି କୋଉଟା ବି 90K plus 3 ଫର୍ମରେ ଅଛି କି? 90K plus 3, ଏବେ 364, 364ଟା ହେଉଛି 90K plus 4 ଫର୍ମରେ ଅଛି ହେଲା। ଏଟା ବି 90K plus 3 ନାହିଁ, ଏଟା ବି ନାହିଁ। ସୋ ମୋତେ ଲାଗୁଛି this is wrong. ଏ କ୍ୱେଶ୍ଚିନ୍ ଭୁଲ ଅଛି ମୋ ହିସାବରେ ହେଲା। I think this question is wrong ହେଲା। ନେକ୍ସଟ, ଏଠି ଯଦି 4 ଥାନ୍ତା, ଲିଭ୍ସ ରିମାଇଣ୍ଡର 4, ତାହେଲେ ଆମେ କହିଥାନ୍ତେ ଏଇଟା ହେବ ଆନ୍ସର, ବଟ୍ ଏଠି 3 କହିଛି, ସୋ ଏଇଟା ହେବନି। The length of each side of a square is increased by 50%. Then what will be ratio between new area and original area? Okay. Original ଆଉ ratio of new area and original area. Okay. ମୁଁ ଏଠି ଲେଖୁଛି original is to new ହେଲା। ଇନକ୍ରିଜ କେତେ କରିଛି? 50%, ତାମାନେ 2:3। ସ୍କୋୟାର କଥା କହିଛି, ସୋ 2:3 ହେଲା। So this is 4:9 ହେଲା। ଏଟା କୋଉ ରେସିଓ ଆସିଲା? ଅରିଜିନାଲ ଟୁ ନ୍ୟୁ, ବଟ୍ ପଚାରିଛି କ'ଣ? Ratio between new and original ପଚାରିଛି, ନ୍ୟୁ is two original, ତ ଏଟା ହେବ 9:4। 4:9 ହେବନି, 9:4 ହେବ, ନ୍ୟୁ ଅରିଜିନାଲ ପଚାରିଛି। Next, dimension of a hall ହେଉଛି ଏତିକି। Some containers need to be kept in hall. If each container requires 200 cubic meters, how many containers can be accommodated in the hall? Okay, basic question of volume. Volume କେତେ? Length into breadth into height. So 40 into 25 into 20 ହେଲା। Each ର କେତେ? 200। So by କରନ୍ତୁ 200 ହେଲା। So this is 10 times, this is 4, so 25 into 4 100।
Curved surface area of sphere is same as curved surface area of a hemisphere. Then radius of hemisphere, curved surface area of hemispheres, curved surface area of sphere କେତେ? 4 pi r square, ଠିକ ଅଛି, is same as curved surface area of hemisphere. Hemisphere curved surface area କେତେ? 2 pi r square, ଠିକ ଅଛି। ଅବିକା କିଛି ପିଲା କହିବେ ସାର୍, 3 pi r square ହବ। ଷ୍ଟୁଡେଣ୍ଟ, 3 pi r square ଟା ହଉଛି କ'ଣ? Total surface area of hemisphere. ଏଠି ଓନ୍ଲି କର୍ଭ ସରଫେସ୍ କଥା କହିଛି। ଟୋଟାଲ ସରଫେସ୍ ଏରିଆଟା ହଉଛି 3 ପାଇ r square, କାହିଁକିନା ଉପର ପାର୍ଟଟା ଆପଣ ଆର କରିବେ। ଏଠି ଓନ୍ଲି କର୍ଭ ସରଫେସ୍ କହିଛି, ଏଠି total surface area of hemisphere କହିନି, ହେଲା। Okay, ତ that implies this is 2 times, fine. ତ ପଚାରିଛି କ'ଣ? ଦେନ୍ ରେଡିୟସ୍ ଅଫ୍ ହେମିସ୍ଫିୟର, ତ r ପଚାରିଛି। That implies r square equal to 2r square. That implies r equal to, ୟାର ସ୍କୋୟାର ରୁଟ୍ ପଡ଼ିବ, ସ୍କୋୟାର ରୁଟ୍ ପଡ଼ିଲେ କେତେ ହେଇଯିବ? This is root 2 r ହେଇଯିବ। ତ root 2 times of root 2 times that of sphere, ହେଲା, ସ୍କୋୟାର ରୁଟ୍ 2 ଟାଇମ୍ସ। ଆରେ ବୁଝୁଛନ୍ତି ନା, ସ୍କୋୟାରଟା ସ୍କୋୟାର ରୁଟ୍ ହେଇଗଲା। ସୋ r square ଥିଲା, r ହେଇଗଲା, ଆଉ ଏଟା ରୁଟ୍ 2 ହେଇଗଲା। Next, accurate clock shows 8 o'clock in morning. How many degrees will the hour hand rotate when clock shows 2 o'clock? 8 ରୁ 6, 9, 10, 11, 12, 1, 2, 6, 6 ଘଣ୍ଟା, 6 ଘଣ୍ଟା ଇଚ୍ ଆୱାର। ଆମେ ଜାଣିଛନ୍ତି 12 ଆୱାର୍ସରେ ଟୋଟାଲ କଭର କରୁଛି ଆୱାର ହ୍ୟାଣ୍ଡ 360 ଡିଗ୍ରୀ। ସୋ ପର୍ ଆୱାର ହେଉଛି ଆପଣଙ୍କର 30 ଡିଗ୍ରୀ। ଟୋଟାଲ 8ରୁ 6 ହେଉଛି 6 ଘଣ୍ଟା। ସୋ 6 ଆୱାର୍ସରେ ହେଉଛି ଆପଣଙ୍କର 180। ଏବେ ଯାଏଁ ତ ଗୋଟେ ବି ଭଲ କ୍ୱେଶ୍ଚିନ୍ ଆସିନି। ସୋ ଏଇଟା ହେଉଛି କେତେ? ୟୁନିଟ୍ ଡିଜିଟ୍, ତା ମାନେ 1 ଇଣ୍ଟୁ 9 ହେଉଛି 9, ପ୍ଲସ୍ 5 ପ୍ଲସ୍ 2, ତ this is 14 plus 2 ହେଉଛି 16। ଠିକ୍ ଷ୍ଟୁଡେଣ୍ଟସ୍, କିଛି ସିଲି ମିଷ୍ଟେକ୍ ନାହିଁ ନା? 9, ଠିକ୍। In a group of 10 girls, 5 of them have average of 5.2 feet. Rest 5 have average of 1.7 meters. What is the average height of the group in feet? Okay, ଆମେ ଜାଣିଛନ୍ତି students, A average equal to A1 into W1 plus A2 W2 divided by W1 plus W2. କ'ଣ ମନେ ପକାନ୍ତୁ, ୱେଟେଡ୍ ଆଭରେଜ ଆପଣଙ୍କୁ ପଢ଼େଇଥିଲି। ୱେଟେଡ୍ ଆଭରେଜ ଏଠି W1 ଆଉ W2 ratio କ'ଣ ଅଛି ଦେଖନ୍ତୁ। 5 girls is W1 is to W2, ଏଟା ହେଉଛି 5, ଆଉ ନେକ୍ସଟରେ ବି 5 ଅଫ୍ ଦେମ୍, ତାପରେ ରେଷ୍ଟ 5 ଅଫ୍ ଦେମ୍, ମାନେ 5 is to 5, which is 1 is to 1, ଠିକ୍ ଅଛି। ତ W1 W2 ratio ଅଛି 1 is to 1। ତାମାନେ ସିମ୍ପଲ୍, ଏଇଟା ଫିଟ୍ରେ ଅଛି, ଏଇଟା ମିଟରରେ ଅଛି। ଓକେ, 1 ମିଟରଟା ହେଉଛି 3.2, ହେଲା, 1 କରେସ୍ପଣ୍ଡ କରୁଛି 3.2। ସୋ 1.7 କେତେ ହେବ? 1.7 into 3.2, which is କେତେ ହେବ? 5.44, 5.4 ମାନନ୍ତୁ, ହେଲା। ସୋ 5.4, ତାମାନେ ଗୋଟେ ଆଭରେଜ ହେଉଛି, ମୁଁ ଲେଖୁଛି ଡାଇରେକ୍ଟଲି, 5.2 into 1 plus 5.4 into 1 whole divide by 2। Simple ଫର୍ମୁଲାରେ put କଲି ୱେଟେଡ୍ ଆଭରେଜ, ହେଲା। ତ ଏଇଟା କେତେ ହେଉଛି? 10.6 by 2, which is 5.3, ହେଲା। 5.3 ମାନେ ତାଠୁ ଅଧିକା ହେବ ଟିକେ, କାହିଁକିନା ଆମେ ଆପ୍ରୋକ୍ସିମେସନ୍ ନେଇଛନ୍ତି। So this is 5.38 ହେବ, ଠିକ୍। ନେକ୍ସଟ, କେତେ ଓରାଲ ୱେରେ କରି ହେଇଯାଉଛି କ୍ୱେଶ୍ଚିନ୍। 20% of a number ହେଉଛି 120, ତାହେଲେ ନମ୍ବରଟା କେତେ? 120 ଇଣ୍ଟୁ 5, 1 by 2, 20% ହେଉଛି 1 by 5, 1 by 5ଟା ହେଉଛି 120 ତ, ହଁ ଠିକ୍ ଅଛି। ଦେନ୍ 112% ଅଫ୍ this number, A number 112% ଆଉ 600, 600ର 112 ବାଇ 100 ହେଲା। This is 6 times, this is 6 12, 672. Next, when a number divided by 91 leaves remainder 65. Okay, ଆପଣ ଜାଣିଛନ୍ତି ଏଟା ହେଉଛି dividend, this is divisor, this is quotient, this is remainder. Basic division algorithm ଆପଣ ସମସ୍ତେ ଜାଣିଛନ୍ତି students, କ'ଣ? Dividend equal to divisor into quotient plus remainder. ଏଟା ଆପଣ ସମସ୍ତେ ଜାଣିଛନ୍ତି ସ୍କୁଲ ଟାଇମ୍ରୁ। ଏଟା ହେଉଛି basic division algorithm, isn't it? So number when divided by 91, ଏଇଟା 91 leaves a remainder of 65. ଏଇଟା ଆଉ ଏଇଟା ଅଛି, ତାହେଲେ ଡିଭିଡେଣ୍ଡଟା କେତେ ହେବ? 90 into any quotient plus remainder, 90 q plus 65, that is the number, ମାନେ ଡିଭିଡେଣ୍ଡ। କ୍ଲିୟର ହେଉଛି ଷ୍ଟୁଡେଣ୍ଟସ୍? ତାହେଲେ ମୁଁ କହିପାରିବି କ'ଣ? ମୁଁ କହିପାରିବି ନମ୍ବରଟା ହେଉଛି କେତେ? ନମ୍ବରଟା ହେଉଛି 91Q plus 65। କାହିଁକି ହେଲା? ଆପଣଙ୍କୁ ଡିଭିଜନ ଆଲଗୋରିଦମ କରିନା ଦେଖେଇଲି। This is the number. When this number is divided by 13, ନମ୍ବରଟା ହେଉଛି 13ରେ ଡିଭାଇଡ୍ କରାଗଲା, ତ ଦେଖ 13ରେ ଡିଭାଇଡ୍ କରିବି ଅଇକା ରିମାଇଣ୍ଡର କେତେ ହେବ? 91ଟା ହେଉଛି 13ର ମଲ୍ଟିପୁଲ୍, ସୋ ରିମାଇଣ୍ଡର ହେଉଛି 0 ଏଇଠି। ଏଇଟା ବି 13ର multiple, that is 0 remainder, perfectly divisible. Today is Wednesday. What day of week will be 81st day from today? 81st day. 81 by 7, which is 11 whole. ସବୁବେଳେ improper fraction ଯୋଉଠି ନ୍ୟୁମରେଟର ଅଧିକା ଡିନୋମିନେଟର ସାନ, improper fraction କୁ mixed fraction ରେ କନଭର୍ଟ କରିବେ। This is 11 whole 4 by 7, ମାନେ 11 complete weeks and remainder ହେଉଛି 4 days. Tomorrow ରୁ first counting ହେଉଛି, ତାମାନେ 4 ଯେହେତୁ ରିମାଇଣ୍ଡର ଆସୁଛି, ମାନେ 4 odd days, ତ କେତେ ହେବ? ୱେଡନେସଡେ ରୁ, ୱେଡନେସଡେ ନୁହଁ, ଥର୍ସଡେ ରୁ କାଉଣ୍ଟିଂ ହେଉଛି। Thursday, Friday, Saturday, Sunday. Sunday ହେବ answer. Option C is correct. Okay, ସରିଲା ଏଇଠି। ତ ଏଇଠି ଆମେ କମ୍ପ୍ଲିଟ୍ ଡିସ୍କସ୍ କଲେ ମ୍ୟାଥ୍ ପାର୍ଟଟା ଷ୍ଟୁଡେଣ୍ଟସ୍, ହେଲା। ତାପରେ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କୁ କିଛି ଲେଖିବା ଦରକାର ନଥିଲା, ଏସବୁ ପୁରା ଆପଣଙ୍କୁ ଦିଆ ହେଇଯିବ ଏଇଟା। ହଁ, ଆପଣ ଷ୍ଟୁଡେଣ୍ଟସ୍ ଯଦି CHSL କି CGL any exam ଆପଣ ଆସ୍ପାୟାର କରୁଛନ୍ତି, ଆମେ ଗୋଟେ କ୍ରାଶ୍ କୋର୍ସ ଆମ ମୋବାଇଲ ଆପ୍ଲିକେସନରେ ଆପଣଙ୍କୁ ଗୋଟେ କ୍ରାଶ୍ କୋର୍ସ ଦିଶିଯିବ, ଆପଣ ସେଇଟା ଚାହିଁଲେ ପରଚେସ୍ କରିପାରିବେ। କ୍ରାଶ୍ କୋର୍ସ ଟୋଟାଲ୍ 700 କୋଶ୍ଚିନ୍ ଆପଣଙ୍କୁ ଦିଆହେବ, 700 କୋଶ୍ଚିନ୍, 700 କୋଶ୍ଚିନ୍ସ ମୁଁ ଆପଣଙ୍କୁ ଦେଇଛି। ଦେଖନ୍ତୁ ଏଇଠି ଡାଟା ଇଣ୍ଟରପ୍ରିଟେସନ୍ 45 ପେଜ୍ରେ ଅଛି, 40ଟା ସେଟ୍, 40 ସେଟ୍ ମାନେ ପ୍ରତି ସେଟ୍ରେ 5ଟା କୋଶ୍ଚିନ୍, 200 କୋଶ୍ଚିନ୍ DIର ପରଫେକ୍ଟ ଏକ୍ଜାମ୍ ଲେବୁଲ୍, 200 କୋଶ୍ଚିନ୍ DI। ରିଜନିଂର ଆପଣଙ୍କୁ ଦିଆହେଇଛି ଷ୍ଟୁଡେଣ୍ଟସ୍ 25ଟା ସେଟ୍, ଚେକ୍ କରିଦେଉଛି। ରିଜନିଂ ହେଉଛି 49 ପେଜେସ୍ର, ଏମିତି ଏଇଟା ସେଟ୍ 1, ପ୍ରତି ସେଟ୍ରେ ଆପଣଙ୍କର 25ଟା କୋଶ୍ଚିନ୍ ୱିଥ୍ ଡିଟେଲ୍ ସଲ୍ୟୁସନ୍, ଏମିତି 10ଟା ସେଟ୍ ଅଛି, ହେଲା, 49 ପେଜ୍ର। ଇଏ ହେଉଛି ଆପଣଙ୍କର 250 କୋଶ୍ଚିନ୍, 200 ଥିଲା DI, 250 reasoning along with solution, perfect exam level, ମୁଁ ନିଜେ ବନେଇଛି ଏଗୁଡ଼ା। ତାପରେ ଆସିଲା ଆରିଥମେଟିକ୍। ଆରିଥମେଟିକ୍ରେ ଅଛି 250 ଆରିଥମେଟିକ୍, ମାନେ ଏଇଟା ହେଉଛି କୋଉ ବ୍ରେକଅପ୍ରେ 210 ଆରିଥମେଟିକ୍ ଅଛି, 40ଟା ନମ୍ବର ସିଷ୍ଟମ୍ ଅଛି, 40ଟା କୋଶ୍ଚିନ୍ ନମ୍ବର ସିଷ୍ଟମ୍ର, ଟୋଟାଲ୍ 250 ଆଲଙ୍ଗ ୱିଥ୍ ଡିଟେଲ୍ ସଲ୍ୟୁସନ୍। ଦେଖନ୍ତୁ ଏମିତି ହେଲା, ପରଫେକ୍ଟ ଏକ୍ଜାମ୍ ଲେବୁଲ୍। ଆପଣ 250 କୋଶ୍ଚିନ୍ କରିଦେଲେ ଆପଣଙ୍କ ସଫିସିଏଣ୍ଟ ହେଲା। ସୋ ଏଇଟା କ୍ରାଶ୍ କୋର୍ସ ହିସାବ ଅଣ୍ଡରରେ ଆପଣଙ୍କୁ ମିଳିଯିବ ଆମ ମୋବାଇଲ ଆପ୍ଲିକେସନରେ, ଗୋଟେ ବେସିକ୍ କଷ୍ଟରେ ମିଳିବ କମ୍ପ୍ଲିଟ୍ PDF ଗୁଡ଼ା। ଏଇଟା ହେଉଛି 110 ପେଜ୍ର ଅଛି, ରିଜନିଂଟା ହେଉଛି 49 ପେଜ୍, ଏଇଟା ହେଉଛି 45 ପେଜ୍। ତ ଏସବୁ ଜିନିଷ ଆପଣ ଆମ ଆପ୍ରେ ଆକ୍ସେସ୍ କରିପାରିବେ। ଏତିକି କରିଦେଲେ ଆପଣ CGL, CHSL, ସେ OSSCର ଏନି ଏକ୍ଜାମ୍ ହେଇଗଲା, ସମସ୍ତଙ୍କ ପାଇଁ ଆପଣ ରେଡ଼ି ହେଇଗଲେ। Also very helpful for High Court ASO and RI ଯଦି ଆପଣ ଦେଉଛନ୍ତି, ତା ପାଇଁ ବି ବହୁତ ହେଲ୍ପଫୁଲ୍। ଠିକ୍ ଅଛି। ସୋ ୱିଥ୍ this ଆମେ କରିବା କ୍ଲାସ୍ ଏଣ୍ଡ। ଏ PDF students ଆପଣଙ୍କୁ ଦିଆହେଇଯିବ, ହେଲା। ତ କ୍ଲାସ୍ ନ ଦେଖିଲେ ବି ଚଳିବ, ଆପଣ PDFରୁ ସବୁ ଜିନିଷ ଆକ୍ସେସ୍ କରିପାରିବେ। ଠିକ୍, thank you so much. ୟା ପରେ ଆସିବ ଆପଣଙ୍କର ରିଜନିଂ, ତାପରେ DI। ହେଲା, ମୁଁ ଲଞ୍ଚ କରିସାରେ।